ପୁଣି ଜଣେ ସରକାରୀ ଅଧିକାରୀଙ୍କ ବିରୋଧରେ ମୋ ସରକାର କାର୍ଯ୍ୟକ୍ରମରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ତେବେ କାର୍ଯ୍ୟରେ ଅବହେଳା ପାଇଁ ଭଣ୍ଡାରିପୋଖରୀ ଅତିରିକ୍ତ ତହସିଲଦାର ଶରତ କୁମାରଙ୍କ ସ୍ବାଇଁଙ୍କୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଜାତିଗତ ପ୍ରମାଣପତ୍ରରେ ବିଳମ୍ବ ଯୋଗୁଁ ତାଙ୍କୁ ସ୍ଥାନାନ୍ତର ସମେତ ତାଙ୍କ ବିରୋଧରେ ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ ହୋଇଛି। ମୋ ସରକାର ପକ୍ଷରୁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ସାଧାରଣ ଲୋକ ଏହି ଅବହେଳା ବାବଦରେ ଅଭିଯୋଗ କରିବା ପରେ ମୋ ସରକାର ପକ୍ଷରୁ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହା ପୂର୍ବରୁ ବି 100ରୁ ଅଧିକ ସରକାରୀ କର୍ମଚାରୀଙ୍କ ବିରୋଧରେ ମୋ ସରକାର ତଥା 5T କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଲୋକସେବାରେ ଥିବା ସରକାରୀ ଅଧିକାରୀଙ୍କ ଦୁର୍ନୀତି, ଅବହେଳା ଆଦିକୁ ମୋ ସରକାର ଗୁରୁତର ଭାବେ ଗ୍ରହଣ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆସୁଛନ୍ତି। ଇନପୁଟ ଏଡିଟର ଅଜିତ ଦାସ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅଜିତ, ପୁଣି ସରକାରୀ ଅଧିକାରୀଙ୍କ ବିରୋଧରେ ମୋ ସରକାର କାର୍ଯ୍ୟକ୍ରମ ନିଆଯାଇଛି, ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ, 5T ଛାଟ ପଡ଼ିଛି, କିଭଳି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ରାଜ୍ୟ ସରକାର ପ୍ରଥମରୁ ହିଁ ସାଧାରଣ ଲୋକଙ୍କୁ ଯୋଉ ସେବା ଯୋଗାଇ ଦିଆଯାଉଛି ତାକୁ ହିଁ ପ୍ରାଥମିକତା ଦେଇଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ସରକାରରେ ଲୋକଙ୍କ ପାଇଁ ଯୋଉ କାର୍ଯ୍ୟକ୍ରମ ରହିବା କଥା ତାକୁ ହିଁ ପ୍ରାଥମିକତା ଦିଆଯାଇଥାଏ। କାରଣ ମୁଖ୍ୟମନ୍ତ୍ରୀ ପ୍ରଥମରୁ ହିଁ କହିଛନ୍ତି ଯେ ଲୋକମାନେ ହଉଛନ୍ତି ଗଣତନ୍ତ୍ରର ମୂଳ। ତେଣୁ ଲୋକମାନଙ୍କ ପାଇଁ ଯୋଉ ସେବା ଉପଲବ୍ଧ ସେଥିରେ ଯୋଉ ଯଦି କିଏ ଅବହେଳା କରୁଛନ୍ତି ବା ଦୁର୍ନୀତି ଯଦି ହଉଛି ତାହେଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ସତର୍କତା ମୁଖ୍ୟମନ୍ତ୍ରୀ ଆରମ୍ଭରୁ ହିଁ ଜଣେଇ ଦେଇଥିଲେ। ତେଣୁ ଏଇ କଥାକୁ ଯେଉଁମାନେ ଅବହେଳା କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି। ପୂର୍ବରୁ ମଧ୍ୟ ଆମେ ଦେଖିଛେ ଦୁର୍ନୀତି ଓ ଅପାରଗ ଅଫିସରଙ୍କ ବିରୁଦ୍ଧରେ ଏଇଭଳି ଭାବରେ ବାରମ୍ବାର କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇଛି। ଏ ଭିତରେ ଯାହା ସୂଚନା ରହୁଛି ପାଖାପାଖି 114 ଜଣ ଅଫିସରଙ୍କ ବିରୁଦ୍ଧରେ ଏଇଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହୋଇଛି ଏବଂ ଭଣ୍ଡାରିପୋଖରୀର ଯେଉଁ ଅତିରିକ୍ତ ତହସିଲଦାର ଶରତ କୁମାର ସ୍ବାଇଁ, ଯାହାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଛି, ସେ ଜାତିଗତ ପ୍ରମାଣପତ୍ର ଦେବାରେ ବିଳମ୍ବ କରୁଥିଲେ, ଯେଉଁଥିପାଇଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି। ଏବଂ 5T ଏବଂ ମୋ ସରକାରରେ ଆପଣ ଜାଣିଥିବେ ଯେ ଗୋଟେ ଫିଡବ୍ୟାକ୍ ସିଷ୍ଟମ ରହିଛି, ଯେଉଁଥିରେ କି ଲୋକମାନେ ଯଦି ଆପତ୍ତି ଅଭିଯୋଗ କରନ୍ତି ତାହେଲେ ସେମାନଙ୍କର ମତାମତ ଲୋକଙ୍କ ସଂଗ୍ରହ କରାଯାଇଥାଏ ଏବଂ ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଲୋକଙ୍କର ଏଇ ଫିଡବ୍ୟାକ୍ ଗ୍ରହଣ କରିଥାଏ ଏବଂ ଲୋକଙ୍କର ଏଇ ଫିଡବ୍ୟାକ୍ ଆଧାରରେ ହିଁ କାର୍ଯ୍ୟାନୁଷ୍ଠାନ ହୋଇଥାଏ ସରକାରୀ ଅଧିକାରୀଙ୍କ ବିରୁଦ୍ଧରେ ଯେଉଁମାନେ ଦୁର୍ନୀତି କରୁଥାନ୍ତି ବା ସେମାନଙ୍କ କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରୁଥାନ୍ତି ବା ଅପାରଗ ଅଫିସର ମାନେ ଥାନ୍ତି ସେମାନଙ୍କ ବିରୁଦ୍ଧରେ ଏଭଳି ଭାବରେ
ଅଜିତ, ଆମେ ସିଧା ସିଧା କହିପାରିବା କି ଯେଉଁମାନେ ବି କାର୍ଯ୍ୟରେ ଅବହେଳା କରନ୍ତି ବା ଦୁର୍ନୀତି କରନ୍ତି ସେମାନଙ୍କ ପାଇଁ ସବୁ ରାସ୍ତା ବନ୍ଦ। ଆଉ ଇଏ ଆଉ ଏକ ପ୍ରମାଣିତ ବର୍ତ୍ତମାନ ହୋଇଯାଇଛି। ଯେଉଁଭଳି ଭାବରେ କାର୍ଯ୍ୟରେ ଅବହେଳା ପାଇଁ ବର୍ତ୍ତମାନ ଏତେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଆଗକୁ କ'ଣ ଦେଖୁଛନ୍ତି? କାରଣ ଯିଏ ବି ଦୁର୍ନୀତି କରିବ ସେମାନଙ୍କ ପାଇଁ ସବୁ ରାସ୍ତା ବନ୍ଦ, ଜିରୋ ଟଲରାନ୍ସ ନୀତି ଆମେ ଦେଖୁଛେ ବର୍ତ୍ତମାନ।
ନିଶ୍ଚିତ ଆପଣ ଦେଖନ୍ତୁ, 5T ଏବଂ ମୋ ସରକାରର ମୂଳ ଉଦ୍ଦେଶ୍ୟ ହେଉଛି ଦୁର୍ନୀତି ମୁକ୍ତ ସ୍ୱଚ୍ଛ ଶାସନ ଏବଂ ଏକ ସମାନୁବର୍ତ୍ତୀ କାର୍ଯ୍ୟାନୁଷ୍ଠାନ, ସମାନୁବର୍ତ୍ତୀରେ ଲୋକଙ୍କୁ ଯୋଉ ସେବା ଉପଲବ୍ଧ କରିବା କଥା ତାହାକୁ ପ୍ରଦାନ କରାଯିବ। ତେଣୁ ଏଇଥିରେ ଯଦି କୌଣସି ଭାବରେ ଅବହେଳା ହୁଏ ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଏଇ କଥା ସବୁବେଳେ ମୁଖ୍ୟମନ୍ତ୍ରୀ ଦୋହରେଇ ଆସିଛନ୍ତି ଏବଂ ଗୁରୁତ୍ୱ ଦେଇ ଆସୁଛନ୍ତି। କାରଣ ଲୋକଙ୍କୁ ସେବା ପ୍ରଦାନଟା ହଉଛି ପ୍ରାଥମିକତା ଏବଂ ସ୍ୱଚ୍ଛତା ଏବଂ ଦୁର୍ନୀତି ମୁକ୍ତ ପ୍ରଶାସନ ହଉଛି ମୂଳ ଆଭିମୁଖ୍ୟ। ଏହି ଆଧାରରେ ଯେତେବେଳେ କାର୍ଯ୍ୟକ୍ରମ ଚାଲୁଥାଏ ସେଇ ଆଧାରରେ ଯଦି କୌଣସି ଭାବରେ କିଏ ବି ଅବହେଳା କରୁଛନ୍ତି ବା କୌଣସି ପବ୍ଲିକର ବା ସାଧାରଣ ଲୋକଙ୍କର ଯଦି ଆପତ୍ତି ଅଭିଯୋଗ ଆସୁଛି ତାହେଲେ ସିଧାସଳଖ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ ଏ ସମସ୍ତ କାର୍ଯ୍ୟକୁ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ହିଁ ଏଟାକୁ ସୁପରଭାଇଜ କରୁଛି। ତେଣୁ ଏଇଥିରେ ଯଦି କିଛି ସାଧାରଣ ଲୋକଙ୍କର ଯୋଉ ଅଭିଯୋଗ ଆସୁଛି, ମୁଖ୍ୟମନ୍ତ୍ରୀ ନିଜେ ଏବଂ ବରିଷ୍ଠ ଅଧିକାରୀ ମାନେ ମଧ୍ୟ ନିଜେ ରାଣ୍ଡମ ଯୋଉମାନେ ଅଭିଯୋଗ କରୁଛନ୍ତି ସେମାନଙ୍କ ନିକଟକୁ ଫୋନ କରୁଛନ୍ତି। ସେମାନେ ଯଦି କୌଣସି ଆପତ୍ତି ଅଭିଯୋଗ ସେମାନେ କରିଛନ୍ତି, ତାର ଯଦି ସମାଧାନ ହେଇନାହିଁ ତାହେଲେ ନିଜେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ବରିଷ୍ଠ ଅଧିକାରୀ ମାନେ ତାଙ୍କର ଫିଡବ୍ୟାକ୍ ନେଉଛନ୍ତି। ସେଇ ଆଧାରରେ ଯେଉଁମାନେ ଏଥିରେ ଅବହେଳା ପ୍ରଦର୍ଶନ କରୁଛନ୍ତି, ଦୁର୍ନୀତି କରୁଛନ୍ତି ବା କାର୍ଯ୍ୟରେ ଅପାରଗ ସେମାନେ ସେମାନଙ୍କ ବିରୁଦ୍ଧରେ
ଅଜିତ, କ'ଣ ଲାଗୁଛି ଏଭଳି ଗୋଟିଏ ପରେ ଗୋଟିଏ ବଡ଼ ବଡ଼ କାର୍ଯ୍ୟାନୁଷ୍ଠାନ ଆଗକୁ ଯେଉଁମାନେ ଦୁର୍ନୀତି କରିବାକୁ ମଧ୍ୟ ଚିନ୍ତା କରୁଥିବେ ସେମାନଙ୍କ ପାଇଁ ଇଏ ଗୋଟେ ହେଉଛି ବଡ଼ ଚେତାବନୀ?
ନିଶ୍ଚିତ ଭାବରେ ଯେଉଁମାନେ ଦୁର୍ନୀତି ଅପାରଗ ଅଫିସର ସେମାନଙ୍କ ପାଇଁ ଇଏ ହେଉଛି ଗୋଟିଏ ଚେତାବନୀ। ଗୋଟିଏ ମୂଳ ଉଦ୍ଦେଶ୍ୟ ହେଉଛି ଗୋଟିଏ ସ୍ୱଚ୍ଛ ଏବଂ ସ୍ୱଚ୍ଛ ଦୁର୍ନୀତି ମୁକ୍ତ ପ୍ରଶାସନ ଲୋକଙ୍କୁ ଯୋଗେଇ ଦେବା ଏବଂ ଲୋକମାନେ ତାଙ୍କର ସେବା ନିର୍ଦ୍ଦିଷ୍ଟ ସମୟ ଭିତରେ ପାଇବେ, ସେଇଟା ହିଁ ହେଉଛି ମୂଳ ଲକ୍ଷ୍ୟ। ତେଣୁ ସେଇ ଲକ୍ଷ୍ୟ ନେଇକି ଯେତେବେଳେ କାର୍ଯ୍ୟ ଚାଲିଛି 5T ଏବଂ ମୋ ସରକାର।
ନିହାତି ଦୁର୍ନୀତିକୁ ରୋକିବା ପାଇଁ ଇଏ ଗୋଟେ ବଡ଼ ପଦକ୍ଷେପ। ଅନେକ ଅନେକ ଧନ୍ୟବାଦ ଅଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଇନପୁଟ ଏଡିଟର ଥିଲେ ଅଜିତ ଦାସ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ପୁଣି ଜଣେ ସରକାରୀ ଅଧିକାରୀଙ୍କ ବିରୋଧରେ ମୋ ସରକାରର ଛାଟ, ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଅବହେଳା ପାଇଁ ଭଣ୍ଡାରିପୋଖରୀ ଅତିରିକ୍ତ ତହସିଲଦାର ଶରତ କୁମାର ସ୍ବାଇଁଙ୍କୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଇଛି। ଜାତିଗତ ପ୍ରମାଣପତ୍ରରେ ବିଳମ୍ବ ଯୋଗୁଁ ତାଙ୍କୁ ସ୍ଥାନାନ୍ତର ସମେତ ତାଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଗ୍ରହଣ କରାଯାଇଛି।